ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜଗନ୍ନାଥ, ଜୟ ମା ସମଲେଇ, ନମସ୍କାର। ଆଉ ଆଜି ଅଗଷ୍ଟ 1 ତାରିଖ, ଆଉ ଅଗଷ୍ଟ 1 ତାରିଖ ହଉଛେ ସମ୍ବଲପୁରୀ ଦିନ। ଆଉ ଆମର ସମ୍ବଲପୁରିଆ ମାନଙ୍କ ଲାଗି ବହୁତ ବଡ଼ ଦିନ। ତ ତାର ବିଷୟ ମା କିଛି ଫାଷ୍ଟ କହିବେ, ତାରପରେ ମୁଇଁ ଆଉ ଯାହା କହିବାର ଅଛି କହିବି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ତରଫରୁ ଆଜି ସମ୍ବଲପୁରୀ ଡେର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଜି ହେଉଛି ଆମର ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ଆମେ ତ ସମ୍ବଲପୁରିଆ, ଆମର ସବୁଦିନ ହିଁ ସମ୍ବଲପୁରୀ ଡେ ଏ। ବାକି ଆମେମାନେ ଯେନ୍ତାକି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକୁ ଗୋଟେ ସ୍ପେଶାଲ ଦିନ ଭାବରେ ପାଳନ କରବାର ଲାଗି ଆମେ ହେଥିର୍ ଲାଗି ସମ୍ବଲପୁରୀ ଡେକେ ପାଳନ କରୁଛୁଁ। ଆଉ ସେଇ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଶୁଭକାମନା। ବଡ଼ମାନଙ୍କୁ ମୋର ବହୁତ ସାରା ନମସ୍କାର ଆଉ ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ ଆଦର। ଆମେ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକୁ ସ୍ପେଶାଲ ଭାବରେ ମନେ ରଖବାର ଲାଗି ଆମେ ସମ୍ବଲପୁରୀ ଡେକେ ପାଳନ କରସୁଁ। ଆମେ ସମ୍ବଲପୁରିଆ ବୋଲି ସତରେ ଆମକୁ ବହୁତ ଗର୍ବ ଲାଗ୍ସି। ଆମର୍ ଭାଷା ସୁନ୍ଦର, ଆମର୍ ଖାନା ସୁନ୍ଦର, ଆମର୍ ପିନ୍ଧା ସୁନ୍ଦର, ଆମର୍ ଚାଲି ସୁନ୍ଦର, ଆମର୍ ବାଜା ସୁନ୍ଦର, ଆମର୍ ଗୀତ ସୁନ୍ଦର। ସମ୍ବଲପୁରୀ ବାଜା ଗୁଟେ ବାଜିଗଲେ କାହାର ବି ଗୋଡ଼ଟା ହଲି ଯାଏସି, ତଳେ ନାଇଁ ରହେ ଚୁପ୍ ହେଇକିରି। ଏତେ ସୁନ୍ଦର ଆମର୍ ଭାଷା। ଆଉ ସମ୍ବଲପୁରୀ ଶାଢ଼ୀ ଗୁଟେ ପିନ୍ଧିକିରି ଚାଲିକିରି ଯାଉଥିଲେ ତ ନାଇଁ କହୁନ, ତାର୍ ମାନ ସମ୍ମାନ, ତାର୍ ଇଜ୍ଜତ ପ୍ରେଷ୍ଟିଜ୍ ବହୁତ ବେଶୀ। ଆଉ ନାଇଁ ଦେଖିଲା ଲୋକ୍ ବି ଉଲ୍ଟିକିରି ଯିବା। ବାହାଘର ହଉ କି କୌଣସି ସୋସିଆଲ ଫଙ୍କସନ୍ ହଉ, ଯେକୌଣସି ଜାଗାରେ ବି ସମ୍ବଲପୁରୀ ବାଜା ଟିକେ ନାଇଁ ବାଜିଲେ ସେ ଫଙ୍କସନ୍ଟା ପୁରା ନାଇଁ ହୁଏ। ସେଥିର୍ଲାଗି ଆମେ ସମ୍ବଲପୁରିଆ ବୋଲି ଆମକୁ ବହୁତ ଗର୍ବ ଲାଗ୍ସି, ଆମକୁ ବହୁତ ଖୁସି ବି ଲାଗ୍ସି। ମୁଇଁ ତ ସମ୍ବଲପୁରୀ ଡେ ବାବଦରେ ବିଶେଷ କିଛି ଜାଣିନି, କିନ୍ତୁ ତଥାପି ଯେତ୍କି ଜାଣିଥିଲି ହେତ୍କି ହିଁ ଆପଣମାନଙ୍କର ଆଗରେ କହିଲି। ଆଉ ଇଟା ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍ର ମୁଇଁ ମା ଏ। ଆପଣମାନେ ଆମର୍ ଚ୍ୟାନେଲ୍କୁ ସବୁବେଳେ ସପୋର୍ଟ କରୁଥିବେ, ବହୁତ କିଛି କଲ୍ୟାଣ କରୁଥିବେ। ଆପଣମାନଙ୍କର ସପୋର୍ଟର ଲାଗି ବୋଲିକିରି ଆମର୍ ଚ୍ୟାନେଲ୍ ଆଜି ଏତ୍କି ଦୂରକେ ଯାଇପାରିଛେ। ଆଉ ଆପଣମାନେ ଟିକେ ଯଦି ଆଉ ଟିକେ ଖୁସି କରିଦେବେ, ଆଉ ଟିକେ ଦୟା କରିକି ଦେଖି ଦୁଖା ଦେବେ, ଆପଣମାନେ ଆମକୁ ଟିକେ ସପୋର୍ଟ କରିଦେବେ, ହେଲେ ଆମର୍ ଚ୍ୟାନେଲ୍ଟା ବହୁତ ବେଶୀ ଗ୍ରୋଥ୍ କରବା। ସେଟା ହିଁ ମୋର ଅନୁରୋଧ। ଆଉ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍ ବିଷୟରେ ଏତ୍କି ହିଁ କହିବି ଫ୍ରେଣ୍ଡସ୍, ନମସ୍କାର।
ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଶୁଣିଲେ, ମା ସମ୍ବଲପୁରୀ ଦିନ ବିଷୟରେ କିଛି କହିଲେ। ଆଉ ଗଲାଥର ତ ଯେନ୍ ସମ୍ବଲପୁରୀ ଦିନ ମନେଇଥିଲି, ସେଦିନ ବି ମୁଇଁ କିଛି କହିଥିଲି। ତ ସେଥିଲାଗି ମୁଇଁ ଭାବିଲି ଆଜି ମା କହିଲେ ଆପଣମାନଙ୍କୁ ବହୁତ ହି ଭଲ ଲାଗ୍ବା। ସେଥିଲାଗି ମୁଇଁ ମାକେ କହିଲି କି ମା, ସମ୍ବଲପୁରୀ ଦିନ ବିଷୟରେ କିଛି ଟିକେ କୁହ। ତ ମା ସେଥିଲାଗି କହିଲେ। ଆଉ ମୁଇଁ ସମ୍ବଲପୁରୀ ଶାଢ଼ୀ କାଁଜେ ନାଇଁ ପିନ୍ଧି, ତାର ବି କାରଣ ଅଛେ। ଆଉ ବେଶୀ କିଛି ସ୍ପେଶାଲ ବି କିଛି କରାନି ହେଇ, ତାର ବି କାରଣ ଅଛେ। ମୁଇଁ ନୂଆ ଶାଢ଼ୀ ବି କରିଥିଲି, ଯେନ୍ଟାକି ଆପଣମାନେ ତ ମୋର୍ ସାଙ୍ଗେ ସବୁବେଳେ ଦେଖୁଛନ୍। ଯେନ୍ମାନେ ମୋର୍ ପୁରୁଣା, ସେମାନେ ପୁରୁଣା ଯେନ୍ ଫ୍ରେଣ୍ଡ ଅଛନ୍, ସମସ୍ତେ ଜାନିଥିବେ କି ମୁଇଁ ଦଶହରା ମାସନ ଗୋଟେ ସମ୍ବଲପୁରୀ ଶାଢ଼ୀ କିଣିକିନା ରଖିଛେଁ, ଯେନ୍ଟାକି ମୁଇଁ ଅଗଷ୍ଟ 1 ତାରିଖ ଦିନ ପିନ୍ଧିବି ବୋଲିକିନା ବହୁତ ଆଶା କରିଥିଲି। ପିନ୍ଧିବି ତିତି, କିନ୍ତୁ ଇଥିର୍ଲାଗି ନାଇଁ ପିନ୍ଧିଲି କି ମୋର୍ ଯେନ୍ ଦାଦା ଶ୍ୱଶୁର ଅଛନ୍, ମାନେ ମୋର୍ ହଜବେଣ୍ଡର ଦାଦା ଯିଏ, ତାଙ୍କର ବଡ଼ ଭାଇ, ମାନେ ଦାଦା ଶ୍ୱଶୁର ଯିଏ ହେବେ, ସିଏ ଖରାପ ହେଇଗଲେ କାଲି। ତ ଆମକୁ ସମସ୍ତଙ୍କୁ ଛାଡ଼ିକିନା ସେ ପଳେଇଲେ। ତ ବହୁତ ଦୁଃଖର ଦିନ, ମାନେ କାଲି ବହୁତ ଦୁଃଖର ସମୟ ବି ଆଏ, ଦୁଃଖ ବି ଲାଗୁଛେ। ତଥାପି ଏଜ୍ ହେଇଥିଲା ନ ବୋଲିକିନା ବେଶୀ ଦୁଃଖ, ମାନେ କାଣା କି ଏଜ୍ ବି ହେଇଥିଲା ନ, ଆଉ ବେମାରୀରେ ବି ପଡ଼ିଥିଲେ, ତାରପରେ ଗଲେ। ତଥାପି ଯେତେ ବି ଏଜ୍ ହେଇଥାଉ, ଜାଣା ବି ହେଇଥାଉ, ଯେନ୍ତା ହେଲେ ତ ଦୁଃଖ ତ ଲାଗ୍ସି। ଆଉ କାଲି ମା ଘରେ ଯାଇଥିଲେ ବି ସେନ୍କେ। କାଲି ସିଏ ଆମକେ ଛାଡ଼ିକିନା ସବୁଦିନ ଲାଗି ଚାଲିଗଲେ। ତ କାଲି ଯାଇଥିଲେ ମା ଆଉ ହଜବେଣ୍ଡ, ମୁଇଁ ନାଇଁ ଯାଇ, ବାବୁ ଆଉ ମୁଇଁ ଘରେ ଥିଲୁ। ତ କାଲି ସେମାନେ ଗଲେ ରାତିରେ 1 ବଜେ, 1, ହଁ, 1, 1:15 ଆଡ଼େ ସିଏ ଖରାପ ହେଇଗଲେ। ତ କାଲି ମା ଆଉ ହଜବେଣ୍ଡ ଯାଇଥିଲେ, ତାରପରେ ରାତିରେ ସେନା ଗଲେ, ରାତି 12, 12:30 ବଜକେ ଘରକେ ପଳେଇ ଆସିଥିଲେ ନ। ତ ସେଥିଲାଗି ବୋଲିକିନା ଯେନ୍ତା ଆପଣମାନେ ଜାଣିଛନ୍ କି ଘରେ କିଏ ଖରାପ ହେଇଯାଇଥିବେ କି କାଣା ହେଇଥିଲେ ନୂଆ ନାଇଁ ପିନ୍ଧନ୍, ନୂଆ ଡ୍ରେସ୍ ନାଇଁ ପିନ୍ଧନ୍ କି ସେଲିବ୍ରେସନ୍ ବି କିଛି କରବାର୍ ଲାଗି ତ ମନ ଦୁଃଖ ଅଛେ, ସେଥିଲାଗି ଆଉ ଇଚ୍ଛା ବି ନାଇଁନ। ଆଉ ନୂଆ ତ ନାଇଁ ପିନ୍ଧନ୍, ସେଥିଲାଗି ସେଟା ମୋର୍ ନୂଆ ଏ, ତ ସେଥିଲାଗି ମୁଇଁ ନାଇଁ ପିନ୍ଧି। ଏଇଟା ଯେନ୍ ପୁରୁଣା ଡ୍ରେସ୍ଟା ଥିଲା, ଯେନ୍ଟାକି ମୁଇଁ ପିନ୍ଧିଥିଲି ରଥଯାତ୍ରା ନା, ସେଟାକେ ମୁଇଁ ପିନ୍ଧି ଦେଇଛେ। ଆଉ ସମ୍ବଲପୁରୀ ଦିନ କିଛି ବି ମୁଇଁ ଏନ୍ତା କରିନାହିଁ, ସେଲିବ୍ରେସନ୍ କିଛି ବି କରିନାହିଁ। ଗଲା ବର୍ଷ ତ ଯାହା ବି କରିଥିଲି, ସେସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ଆଉ ମା ଯାଇଥିଲେ, ଅଫିସ୍ ଯାଇଥିଲେ, ଆଉ ଅଫିସରୁ ଏଇଟା ଆସିଲେ ନ ବି। ଆଉ ସେ ଖାଲି ଶାଢ଼ୀ ପିନ୍ଧ, ସେ ଯେହେତୁ ତ ମାନେ ସେ ଘରେ ସିନା ଆମେ ସମ୍ବଲପୁରୀ ଦିନ ନାଇଁ ମନଉ କି କିଛି ନାଇଁ କରୁ, ଅଫିସ୍ ତ ସେ ଯାଉଛନ୍, ଯେନ୍ତା ହେଲେ ତ ମାନେ ସମସ୍ତେ ଶାଢ଼ୀ ପିନ୍ଧିକିନା ଯିବେ ଆଉ ମନାବେ। ସେଥିଲାଗି ବୋଲିକିନା ମାର୍ ବି ଯେନ୍ ପୁରୁଣା ପାଟ ଶାଢ଼ୀ ଥିଲା, ସେ ସେଟାକେ ପିନ୍ଧିକିନା ଗଲେ। ଆଉ ତାଙ୍କର ଅଫିସରେ ଯାହା ବି କଲେ କି ପିକ୍ ମାନେ ବି ଆଣି ଦେଇଛନ୍, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ସେମାନେ ତ ଯେତେ ମନ ଦୁଃଖ ଥାଉ କି ଯାହା ବି ଥାଉ, ଆଉ ତଥାପି ତ ସେମାନଙ୍କର ଅଫିସ୍ ଯାଉଛନ୍ ମାନେ ନିଶ୍ଚୟ ଗୋଟେ ଶାଢ଼ୀ ପିନ୍ଧିବେ, ଭଲ୍ ଶାଢ଼ୀ ଗୋଟେ ପିନ୍ଧିବେ। ସମସ୍ତେ ପିନ୍ଧିଛନ୍ ମାନେ ସିଏ ବି ଶାଢ଼ୀ ଗୋଟେ ପିନ୍ଧିବେ। ନୂଆ ନୁହେଁ, ତାଙ୍କଟା ବି ପୁରୁଣା, ସେଟା ସେ ପିନ୍ଧିକିନା ଗଲେ। ଆଉ ଫଟୋ ଫୁଟା ଏନ୍ତା ଉଠେଇକିନା ଆଣିଛନ୍, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଯେତେ ବି ମନ ଖରାପ ଥାଉ, ଯାହା ବି ଥାଉ, ତଥାପି ଆମକୁ କାଣା କି ଆମେ ଯେହେତୁ ଗୋଟେ ଚ୍ୟାନେଲ୍ ଖୋଲିଛୁ, ତ ସମସ୍ତଙ୍କର ସାମ୍ନାରେ ଆମର ଯେତେ ମନ ଦୁଃଖ ଥାଉ, ଯାହା ବି ଥାଉ, ତଥାପି ଆମକୁ ହସବାର୍ ଲାଗି ପଡ଼ବା। ତ ସେଥିଲାଗି ବୋଲିକିନା ଦାଦା ଶ୍ୱଶୁର ଯେନ୍ ମୋର୍ ଖରାପ ହେଇଗଲେ, ସେଥିଲାଗି ବୋଲିକିନା ମୁଇଁ କିଛି ସମ୍ବଲପୁରୀ ଦିନ ସ୍ପେଶିଆଲ୍ କିଛି ନାଇଁ କରି। ତଥାପି ଭିଡ଼ିଓକେ ନାଇଁ ଆସିଲେ, ଯେହେତୁ ମୋର୍ ଚ୍ୟାନେଲ୍ ଅଛି, ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ସୁଖ ଦୁଃଖ ସବୁ ସେୟାର କରୁଛେଁ। ସେଥିଲାଗି ବୋଲିକିନା ମୁଇଁ ଯଦି ଭିଡ଼ିଓ ଆଜି ସମ୍ବଲପୁରୀ ଦିନ ଆମର ସମ୍ବଲପୁରିଆମାନଙ୍କର ଲାଗି ବହୁତ ବଡ଼ ଦିନ। ଆମେ ତ ସବୁଦିନ, ଯେନ୍ଟାକି ମା କହିଲେ, ଆମର ଲାଗି ସବୁଦିନ ସମ୍ବଲପୁରୀ ଦିନ ଏ। ଫିର୍ ବି ଆଜି ଅଗଷ୍ଟ 1 ତାରିଖ ଏ। ତ ଅଗଷ୍ଟ 1 ତାରିଖ ଆମେ ଯେହେତୁ ପାଳନ କରୁଛୁଁ ସମ୍ବଲପୁରୀ ଦିନ ହିସାବ ନା, ସେଥିଲାଗି ବୋଲିକିନା ଆପଣମାନଙ୍କର ସାମ୍ନାକେ ମୁଇଁ ଆସିକିନା କିଛି ଟିକେ ନାଇଁ କହିଲେ ମୋତେ ଭଲ୍ ନାଇଁ ଲାଗେ। ସେଥିଲାଗି ବୋଲିକିନା ମୁଇଁ ଭିଡ଼ିଓ କଲି। ମନ ଦୁଃଖ ଥିଲେ, ମନ ଖରାପ ଥିଲେ ବି ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ଗୋଟେ ସେୟାର ନାଇଁ କଲେ ଭଲ୍ ନାଇଁ ଲାଗେ। ଆପଣମାନଙ୍କର ସାଙ୍ଗେ କଥା ହେଲେ ସବୁ କିଛି ଭଲ୍ ଲାଗ୍ସି। ସେଥିଲାଗି ବି ମୁଇଁ ଭାବିଲି କି ଆପଣମାନଙ୍କର ସାଙ୍ଗେ ଦୁଇ ପଦ କଥା ହେଇଯିବି ଆଉ ସେୟାର କରିବି। ତ ଫେର୍ ଦେଖମା ଆର ବର୍ଷକେ ଯଦି ଠିକ୍ ଠାକ୍ ଥିମା, ତାହେଲେ ନିଶ୍ଚୟ ଫେର୍ ସମ୍ବଲପୁରୀ ଦିନ ଆମେ କେନ୍ତା ମନାଲୁ ସେ ସବୁକେ ସେୟାର କରିବି। ଏ ବର୍ଷ ତ ବେଶୀ କିଛି ସ୍ପେଶାଲ୍ ହେନ୍ତା ନାଇଁ ମନେ, ଯେହେତୁ ଘରେ ଏନ୍ତା ପ୍ରୋବ୍ଲେମ୍ ହେଇଛେ, ସେଥିଲାଗି ବୋଲିକିନା। ଆଉ ଖାଲି ଏତ୍କି ମା ଯାହା ଟିକେ କହିଲେ ମୁଇଁ ବି ଟିକେ କହିଦେଲି। ଆଉ ଯାହା ମା ଯେନ୍ ଅଫିସ୍ ନା ଫଟୋ ଉଠେଇଛନ୍, ସେ ସବୁ ମୁଇଁ ମାକେ କହିଥିଲି, ମାନେ ମୋର୍ ଠାନ୍କେ ପଠେଇ ଦେଇଛନ୍, ସେ ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତାଙ୍କର ଅଫିସ୍ ନା କାଣା କାଣା ସେଲିବ୍ରେସନ୍ ତ ହେସି, ଆଉ ସେଇଟା କରିଛନ୍। ଆଉ କାଣା କହିବି, ଆମର୍ ସମ୍ବଲପୁରିଆମାନଙ୍କର ଲାଗି ତ ବହୁତ ହିଁ ବଡ଼୍ ଦିନ ଏଇଟା। ଆଉ ଆପଣମାନେ କେନ୍ତା ମନାଲେ ଯେ କମେଣ୍ଟ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ମୋର ଭିଡ଼ିଓ ଭଲ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିପାରିବେ। ତାହେଲେ ଚାଲୁନ୍ ଫେର୍ ଦେଖମା।